ତେଜିଲା ଗନ୍ଧମାର୍ଦ୍ଦନ ପାହାଡ଼ କିଣା ରାଜନୀତି। ଆଦାନୀ_ଜମି_କିଣିବା_ପ୍ରସଙ୍ଗରେ_ସ୍ପଷ୍ଟିକରଣ_ଦାବି_କଲେ_ବିରୋଧୀ। ନଈ ନ ଦେଖୁଣୁ ଲଙ୍ଗଳା ବିରୋଧୀ। ଗନ୍ଧମାର୍ଦ୍ଦନ ପାହାଡ଼ ଉପରେ ଏବେ ଆଦାନୀର ଆଖି। ବଲାଙ୍ଗିର-ବରଗଡ଼ ଜିଲ୍ଲା ସୀମାନ୍ତ ଗନ୍ଧମାର୍ଦ୍ଦନ ପାହାଡ଼ର ପାଦ ଦେଶରେ ଆଦାନୀ ଗ୍ରୁପ ଜମି କିଣିଛି। ଆଦାନୀ କର୍ପୋରେଟ୍ ହାଉସ ପକ୍ଷରୁ ମହାନଦୀ ମାଇନ୍ସ ଆଣ୍ଡ ମିନେରାଲ୍ସ ପ୍ରାଇଭେଟ ଲିମିଟେଡ଼ ନାଁରେ ଜମି କିଣାଯାଇଛି। ଏବେ ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀର ଜମି କିଣାକୁ ନେଇ ତେଜିଲା ରାଜନୀତି। ବିଜେଡି-ବିଜେପିର ବଢିଲା ବୟାନବାଜି। କଂଗ୍ରେସ ଓ ବିଜେଡି ଏହି ପ୍ରସଙ୍ଗରେ ବିଜେପିକୁ ଘେରିଥିବା ବେଳେ ଏହାର ପ୍ରତିକ୍ରିୟା ରଖିଛି ଭାରତୀୟ ଜନତା ପାର୍ଟି। ବିଜେଡି ବିଧାୟକ କଳିକେଶ ସିଂଦେଓ କହିଛନ୍ତି, ଗନ୍ଧମାର୍ଦ୍ଦନ ପାହାଡ଼ ପାଖରେ ଆଦାନୀ ଗ୍ରୁପ କେଉଁ ଉଦ୍ଦେଶ୍ୟରେ ଜମି କିଣିଛି ସେ ନେଇ ସରକାର ସ୍ପଷ୍ଟିକରଣ ରଖନ୍ତୁ। ତେବେ ହାତ ଦେବା ଆଗରୁ ଆଙ୍ଗୁଳି ଦିଆଯାଇଛି କି ବୋଲି ବିଜେଡି ବିଧାୟକ ପ୍ରଶ୍ନ କରିଛନ୍ତି। ଗନ୍ଧମାର୍ଦ୍ଦନ ପାହାଡ଼ର ପବିତ୍ରତା ରହିଛି। 1980ରେ ଗନ୍ଧମାର୍ଦ୍ଦନକୁ ନେଇ ବଡ଼ ଆନ୍ଦୋଳନ ହୋଇଥିଲା। ଲୋକଙ୍କ ଭାବାବେଗ ବିରୁଦ୍ଧରେ କୌଣସି ପଦକ୍ଷେପ ନିଆଗଲେ ସରକାର ସ୍ପଷ୍ଟିକରଣ ରଖିବାର ଆବଶ୍ୟକତା ଅଛି। ଗନ୍ଧମାର୍ଦ୍ଦନକୁ ନେଇ ଲୋକଙ୍କ ବିରୁଦ୍ଧରେ କିଛି ପଦକ୍ଷେପ ନିଆଗଲେ ଆଇନ ଶୃଙ୍ଖଳା ସ୍ଥିତି ଉପୁଜିବାର ସମ୍ଭାବନା ଅଛି ବୋଲି କହିଛନ୍ତି ବିଜେଡି ବିଧାୟକ କଳିକେଶ ସିଂଦେଓ। ସେପଟେ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀଙ୍କ ସ୍ପଷ୍ଟିକରଣ ଦାବି କଲା କଂଗ୍ରେସ। କଂଗ୍ରେସ ବିଧାୟକ ତାରା ବାହିନୀପତି କହିଛନ୍ତି, ଗନ୍ଧମାର୍ଦ୍ଦନ ପର୍ବତକୁ ଆଦାନୀକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି।
ଗନ୍ଧମାର୍ଦ୍ଦନକୁ ନେଇକରି 1980sରେ ଗୋଟେ ବଡ଼ ଆନ୍ଦୋଳନ ହେଇଥିଲା। ଲୋକମାନଙ୍କ ମାନେ ବି ଫାୟାରିଂରେ ମରିଥିଲେ। ତେଣୁ ସରକାର ଦାୟିତ୍ୱ ଅଛି କି ସେମାନେ ସ୍ପଷ୍ଟୀକରଣ ଦିଅନ୍ତୁ। ଲୋକଙ୍କ ସେଣ୍ଟିମେଣ୍ଟକୁ ବିରୁଦ୍ଧରେ ଯଦି ସରକାରଟା କୌଣସି ଜିନିଷ କରିବ, ଖାସ କର ଗନ୍ଧମାର୍ଦ୍ଦନ ପାହାଡ଼ ଯିଏକି ଗୋଟେ ହୋଲି ସିଗ୍ନିଫିକାନ୍ସ ରଖେ ସେ ଅଞ୍ଚଳର ଲୋକମାନଙ୍କ ପାଇଁ, ତାକୁ ଏକ୍ସପ୍ଲଏଟ୍ କରିବା ଲାଗି ଚେଷ୍ଟା କରିବ, ତେଣୁ ବଡ଼ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ହେବାର ସମ୍ଭାବନା ଅଛି। ସ୍ପଷ୍ଟୀକରଣ ମଙ୍ଗା ହେଉଛି, ସରକାର ସ୍ପଷ୍ଟୀକରଣ ଦେଉନାହାନ୍ତି। ହାତ ଦେବା ଆଗରୁ ଏଇଟା ଗୋଟେ ଆଙ୍ଗୁଳି ଦିଆହେଇଛି କି? କୌଣସି ପ୍ଲାନ୍ ଅଛି ସରକାରର? ସେ ସ୍ପଷ୍ଟ ଭାବରେ ସ୍ପଷ୍ଟୀକରଣ ଦେଲେ ଲୋକଙ୍କର ଆଶଙ୍କାଟା ବନ୍ଦ ହେଇପାରିବ। କିନ୍ତୁ ଭୁଲେଇ କରି ଚୁପ୍ ରହିବେ, ତେଣୁ ଏଇ ଜିନିଷଟା ଆହୁରି ଆଗାମୀ ଦିନରେ ତେଜ ଧରିବ।
ଗନ୍ଧମାର୍ଦ୍ଦନ ପର୍ବତକୁ ଦେଲେ ଓଡ଼ିଶାବାସୀ କେବେ କ୍ଷମା ଦେବେନି। ଆକୁ ବରଦାସ୍ତ କଂଗ୍ରେସ ଦଳ କୌଣସି ପରିସ୍ଥିତିରେ ଗନ୍ଧମାର୍ଦ୍ଦନକୁ ଦେଲେ କୌଣସି ପରିସ୍ଥିତିରେ ବରଦାସ୍ତ କରାଯିବନି, ଲଢ଼େଇ ହେବ।
ସେପଟେ ବିଜେଡିର ଏଭଳି ଆରୋପରେ ଜବାବ ଦେଇଛି ବିଜେପି। ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିରୋଧୀ ନଈ ନ ଦେଖୁଣୁ ଲଙ୍ଗଳା ହେଲାଣି। ବିରୋଧୀ ଆଣୁଥିବା ଅଭିଯୋଗର କିଛି ସତ୍ୟତା ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ମୋ ପାଖରେ ସେମିତି କିଛି ଖବର ନାହିଁ। ବିରୋଧୀଙ୍କ ପାଖରେ ଯଦି ଖବର ଅଛି, ସିଧାସଳଖ ଆଦାନୀଙ୍କୁ ପଚାରନ୍ତୁ। ପରେ ବିଜେପି ବିଧାୟକ ଟଙ୍କଧର ତ୍ରିପାଠୀ କହିଛନ୍ତି ଯେ ବିଜେଡି ଓ କିଛି ଲୋକ ପ୍ରହେଳିକା ସୃଷ୍ଟି କରୁଛନ୍ତି। 2024 ମସିହା ଅକ୍ଟୋବର 19 ତାରିଖରେ ଓଡ଼ିଶା ବାୟୋଡାଇଭର୍ସିଟି ବୋର୍ଡକୁ ଚିଠି କରିସାରିଛି। ଗନ୍ଧମାର୍ଦ୍ଦନ ପର୍ବତରେ ଅନେକ ଔଷଧୀୟ ବୃକ୍ଷ ରହିଛି। ସେ ଅଞ୍ଚଳର ଭାବାବେଗ ସହ ଜଡ଼ିତ ଗନ୍ଧମାର୍ଦ୍ଦନ ପର୍ବତ। ତେବେ 24 ବର୍ଷରେ ପୂର୍ବ ସରକାର ଯାହା କରିଛନ୍ତି ତାର ଉତ୍ତର ଦେଇନାହାନ୍ତି। ଆରୋପ ଆଣିବା ଆଗରୁ ବିରୋଧୀ ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ ବୋଲି କହିଛନ୍ତି ଟଙ୍କଧର ତ୍ରିପାଠୀ।
ଆଉ ଗନ୍ଧମାର୍ଦ୍ଦନ ଲଢ଼େଇ ଆଜି ବି ମୋର ମନେ ଅଛି, କେତେ ଦିନ ଆମେ ଜେଲରେ ରହିଛୁ, ଲଢ଼େଇ କରିଛୁ, ପୋଲିସର ମାଡ଼ ଖାଇଛୁ। ମେଣ୍ଟ ସରକାର ସମୟରେ ମଧ୍ୟ, ଯେତେବେଳେ ମେଣ୍ଟ ସରକାର ଥିଲା, ସେ ସମୟରେ ମଧ୍ୟ ଗୋଟେ ସମୟରେ ଆପଣମାନଙ୍କର ମନେ ଥିବ ଯେ ନାଲକୋର CMD ଏବଂ ମୁଖ୍ୟ ଶାସନ ସଚିବ ମଧ୍ୟ ହେଲିକପ୍ଟରରେ ସେ ଜାଗାକୁ ଯାଇଥିଲେ ଏବଂ ସେ ସମୟରେ ପ୍ରୟାସ ଚାଲିଥିଲା। ଯେଉଁଟା ମୋତେ ଖବର ପାଇଲା ପରେ ମୁଁ ଭାଜପାର ସଭାପତି ଥିଲି ଏବଂ ତତ୍କାଳୀନ ମୁଖ୍ୟମନ୍ତ୍ରୀ ସାଙ୍ଗରେ ମୁଁ କଥା ଲାଗିଥିଲି ଯେ ଏଭଳିଆ ବାଲକୋକୁ କୌଣସି କମ୍ପାନୀକୁ ଦିଆଯାଇ ପାରିବ ନାହିଁ। ନୃସିଂହ ମନ୍ଦିରଟା ସେଇଠି ଅଛି, ଲୋକଙ୍କର ଭାବାବେଗ ସେଇଠି ଅଛି ଏବଂ ଅମୂଲ୍ୟ ବୃକ୍ଷଲତା ମାନେ ମଧ୍ୟ ସେଠି ଅଛି, ଯେଉଁଟା ଔଷଧୀୟ ବୃକ୍ଷ ବୋଲି କହୁଛୁ। ତେଣୁ ଏଟାକୁ ରକ୍ଷଣାବେକ୍ଷଣ କରିବା ଏବଂ ତାକୁ ରକ୍ଷା କରିବାର ଦାୟିତ୍ୱ ଆମର। ଯେଉଁଟା ଭିନ୍ନ ଭିନ୍ନ ଲୋକ ଅଭିଯୋଗ କରୁଛନ୍ତି, ମୋତେ ଲାଗୁଛି ନଈ ନ ଦେଖୁଣୁ ନଙ୍ଗଳା, କିଛି ତାର ସତ୍ୟତା ନାହିଁ ଏବଂ ମୋ ପାଖରେ ଏଭଳିଆ କୌଣସି ଉଦ୍ୟମ କାହାରି ଦ୍ୱାରା ହେଉଥିବାର ତଥ୍ୟ ମୋ ପାଖରେ ନାହିଁ।
ସେ ଅଞ୍ଚଳର ଭାବାବେଗ ସହିତ ମଧ୍ୟ ଅଛି। ଏଭଳିଆ ମିଛ କିଛି ଏବେ ଯାଏଁ କିଛି ଇସ୍ୟୁ ନାହିଁ। 24 ବର୍ଷରେ ଯାହା ସବୁ କରିଛନ୍ତି ତାର ଉତ୍ତର ଦେଇପାରିନାହାନ୍ତି। ଯେଉଁମାନେ ଓଡ଼ିଶାର ଜଙ୍ଗଲ ନଷ୍ଟ କରିଦେଲେ, ମୁଁ ଆପଣଙ୍କୁ ଯଦି ମୋର ଜିଲ୍ଲାର ଉଦାହରଣ କହିବି, ଝାରସୁଗୁଡ଼ା ଜିଲ୍ଲାରେ ଆଜି ଜଙ୍ଗଲ ନଷ୍ଟ କିଏ କରିଛି? 24 ବର୍ଷ ଶାସନରେ କିଏ ଥିଲା? ଆଜି ପ୍ରଦୂଷଣ ସୃଷ୍ଟି କିଏ କରିଛି? ନା ତା ପାଇଁ କିଛି ପ୍ଲାନ୍ ଅଛି ନା କିଛି। ପ୍ରଥମ ଥର ପାଇଁ ଓଡ଼ିଶା ଇତିହାସରେ ପ୍ରଥମ ଥର ପାଇଁ ଓଡ଼ିଶାର ସରକାରଙ୍କ ଦ୍ୱାରା ଆଗତ ଏକ ବୈଠକରେ ସବୁ ଦଳର ସେ ଅଞ୍ଚଳର ବିଧାୟକମାନଙ୍କୁ ବସେଇ, ସବୁ ଅଫିସରମାନଙ୍କୁ ବସେଇ କିଭଳି କରାଯିବ ପରାମର୍ଶ ଗ୍ରହଣ କରୁଥିଲା। ତାଙ୍କ ସରକାରରେ ତ ତାଙ୍କ ଦଳର ବିଧାୟକ ମନ୍ତ୍ରୀଙ୍କ ବି ପରାମର୍ଶ ନେଉନଥିଲେ, ଅନ୍ୟ ବିଧାୟକ ମନ୍ତ୍ରୀଙ୍କ କଥା ଛାଡ଼ୁ। ଗନ୍ଧମାର୍ଦ୍ଦନରେ ଏଭଳିଆ କୌଣସି ନା କିଛି କଥା ନାହିଁ। ବେକାରରେ କୌଣସି ଇସ୍ୟୁ ନଥିଲେ ଇସ୍ୟୁ ବାହାର କରିକି କରିବା କଥା, ଯେଉଁଟା ଲୋକଙ୍କ ଅଧିକାର କଥା କରିପାରିଲେ ନାହିଁ। ଲୋକଙ୍କର କ'ଣ କଥା ଅଛି କହୁନାହାନ୍ତି? କିଛି ତାର ତାଙ୍କ ପାଖରେ କିଛି ପ୍ରମାଣ ଅଛି କି? ପ୍ରମାଣ ଦିଅନ୍ତୁ, ଆମେ ବି ପ୍ରମାଣ ଦେବୁ। ସେଭଳିଆ କିଛି ନାହିଁ।
ଏବେ ଦେଖିବାକୁ ବାକି ରହିଲା ଘଟଣାର କେତେ ସତ୍ୟତା ରହିଛି ନା କେବଳ ଚର୍ଚ୍ଚାରେ ମୁହାଁମୁହିଁ ହୋଇଛନ୍ତି ଉଭୟ ଶାସକ ଓ ବିରୋଧୀ। କିନ୍ତୁ ଯଦି ବକ୍ସାଇଟ୍ ଲୋଭରେ ଆଦାନୀ ଜମି କିଣିବା କଥାଟି ସତ, ତାହେଲେ ରାଜ୍ୟ ପାଇଁ କେତେ କ୍ଷତି ତାହା ସମୟ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶଶିକାନ୍ତଙ୍କ ସହ ଦିଲୀପ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।